ଆରାମ ଜାଦି ଦିନେ ମତେ ଚକମା ଦେଇ ଘର ଛାଡ଼ି ଚାଲି ଯାଇଥିଲୁ, ଆଉ ଆଜି ଆଉ କା ଶଙ୍ଖା ସିନ୍ଦୁର ପିନ୍ଧି ବାହା ହେଇଗଲି।
ଆଉ
ଆଜି ମୁଁ କଣ ଉତ୍ତରା ହେବି?
ଆଉ କାହାକୁ ନୁହେଁ, ମୁଁ ତୋ ଭାଇକି ବାହା ହେଇଛି।
ଆରେ, ସିଏ ତ କେବେଠୁ ଆରପାରିକୁ ଚାଲି ଯାଇଛି। ତୁ କଣ ତା ପ୍ରେତାତ୍ମାକୁ ବାହାରିଲୁ କି?
ନା, ସିଏ ବଞ୍ଚିଛନ୍ତି ଆଉ ତା ପାପର ଭାରଟା ବି ପୂର୍ଣ୍ଣ ହେଇସାରିଲାଣି। ଖୁବ୍ ଶୀଘ୍ର ଶାସ୍ତି ପାଇବା ପାଇଁ ତୁ ପ୍ରସ୍ତୁତ ହେଇଯା।
ଶାସ୍ତି ପାଇବି ମୁଁ? ହା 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 ହା। ଭଲ ଖବରଟେ ଦେଲି। ଏପାଖେ ମୁଁ ତୋ ସହ ବାସର ରାତି କରିବି, ଆଉ ସେପାଖେ ତ ସପନଟାର ଜୁଇ ଜଳୁଥିବ।
ତାଙ୍କ ଜୁଇ କଣ ତୁ ଜାଣିବୁ? ତୋ ଜୁଇ ଜାଳିବା ପାଇଁ ତୁ ରେଡି ହେଇଯା।
ଲୋ ବାପ, ଆଜି ତ ଭାରି ଅନର୍ଗଳ ଡାଇଲଗ ମାରୁଛୁ। ହେଲେ ସେ ଡାଇଲଗ ଶୁଣି ଡରିଯିବା ଲୋକ ମୁଁ ନୁହେଁ। ହାୟ ହାୟ ଲୋ ଗୋରି ଚମଡ଼ା ବାଲି ବିବି, ଆଜି ମୁଁ ତ ଗୋରା ଚମଡ଼ା ଟିକେ ଦାନ୍ତ ବସେଇ। ଆରେ ଆ।
ତତେ କହିଦଉଛି, ଜାଣି ଜାଣିକା ତୁ ମରଣକୁ ବରଣ କରନା, କହିଦଉଛି।
ଆୟ।
ସୁମନ, ଶେଷରେ ମା ସମାନ ଭାଉଜ ଉପରେ ଖରାପ ନଜର ପକେଇବାକୁ ତୋତେ ଟିକେ ତ ବାଧା ଦେଲାନି।
ମା ସମାନ ଭାଉଜ? ଆବେ, ତୁ ମୋର କୋଉ ମା ପେଟର ଭାଇ କି?
ସୁମନ!
ତୁ ଯମ ଦୁଆରୁ ବଞ୍ଚିକି ଆସୁ କେବଳ ମୋରି ହାତରେ ମରିବା ପାଇଁ।
ଆଉ
ଆଜି ମୁଁ ତତେ ଏଠି ମାରିବି, ୟାକୁ ମୁଁ ବାହା ହେବି।
ବାପା, ଶେଷରେ ସୁମନଟାକୁ ତମେ ମାରିଦେଲ।
ହଁ, ମୁଁ ଏ କୁଲାଙ୍ଗାରଟାକୁ ମାରିଦେଲି। ଯୋଉ କାମ ଆଗରୁ କରିବାର ଥିଲା, ସେ କାମ ଆଜି କରିଦେଲି।
ଏଇଟା ପୁଲିସ ଆସିବ, ତମକୁ ଆରେଷ୍ଟ କରି ଜେଲ ନେଇଯିବ।
ହଁ, ମୁଁ ଜେଲ ଯିବାକୁ ପ୍ରସ୍ତୁତ ଅଛି। ଦିନେ ଏଇ ସୁମନଟାକୁ ପାଳି ପୋଷି ବଡ଼ କରିଥିଲି। ଭାବିଥିଲି ସମାଜ ଦାଣ୍ଡରେ ନାଁ ରଖିବ ବୋଲି। ହେଲେ ଏଇଟା କୁଲାଙ୍ଗାର ହେଇଗଲା। ତେଣୁକରି ମୁଁ ଆକୁ ମାରିଦେଲି।
ବାପା!
ଅର୍ଡର, କିଏ ମାରିଛି ଏହାକୁ?
ତାକୁ ମୁଁ ମାରିଛି। ଜଣେ ନାରୀକୁ ସୁରକ୍ଷା ଦେବାକୁ ଯାଇ ମୁଁ ମୋ ସାନ ପୁଅକୁ ମାରି ଦେଇଛି। ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ଆରେଷ୍ଟ କରନ୍ତୁ।
ନାଇଁ ପୁଲିସ ବାବୁ, ମୋ ସ୍ତ୍ରୀକୁ ସୁରକ୍ଷା ଦେବାକୁ ଯାଇ ମୁଁ ଆକୁ ଗୁଳି କରିଛି। ମତେ ଆରେଷ୍ଟ କରନ୍ତୁ, ମତେ ଗାଡ଼ି ପାଖକୁ ନେଇ ଚାଲନ୍ତୁ ପୁଲିସ ବାବୁ।
ନାଇଁ ଇନ୍ସପେକ୍ଟର, ମୁଁ ନିଜକୁ ମୁଁ ବଞ୍ଚିବା ପାଇଁ ମୁଁ ଏ ରାକ୍ଷସଟାକୁ ବଧ କରିଦେଇଛି। ଆପଣ ମତେ ଆରେଷ୍ଟ କରନ୍ତୁ।
ଏଇଟା ମୁଁ ଏନକାଉଣ୍ଟର କରୁଛି। ଏଇଟା ଗୋଟେ ଥିଲା ସ୍ମଗଲର, ତେଣୁ ଏଇଟା ଏନକାଉଣ୍ଟର କରିବା ମୁଁ ବାଧ୍ୟ ହେଲି।
କିନ୍ତୁ ଇନ୍ସପେକ୍ଟର।
ନୋ କିନ୍ତୁ। ଯେଉଁ କାମଟି ମୁଁ କରିବାର ଥିଲା, ଆପଣ କରିସାରିଛନ୍ତି। ସୋ ଭେରି ଭେରି thanks. ଆଉ ରହିଲା ସବୁଠୁ ସୂତ୍ରଧର ସେ ଘନା ଘୁଷୁରିଆ ଆଉ ସେ ଅମ୍ବିକା ପ୍ରସାଦ ଜଗଦେବ।
ଅମ୍ବିକା।